ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଆଜି ଲାଡୁଲ ବାବା ଆସି ପହଞ୍ଚିଗଲେ। ଦୀର୍ଘ 2 ଦିନ ପରେ ବାବାଙ୍କୁ ଦେଖିବାରୁ ତାଙ୍କ ପାଖକୁ ଦୌଡ଼ିକି ପଳେଇଲା। ଚାଲନ୍ତୁ ବାବୁଙ୍କୁ ପଚାରିବା।
ଘରକୁ ତ ଯାଇଥିଲ, ମୋ ପାଇଁ କଣ ଆଣିଛ?
ଏଇ ବା ତମ ପାଇଁ ଦେଖ ବଡି ଆସିଛି, ହେଲା। ଏଟା ବଢିଆ ବଡି। ଆଉ ବର୍ଷା ହେଇଥିଲା, ସବୁ ଆମ୍ବ ଖସି ପଡିଥିଲା। ଏ ଦେଖ ଆମ୍ବ।
ठीक है।
ଆମ୍ବ ଇଏ ବି ଇଏ ପାଚିଲା ଆମ୍ବ, ଇଏ ହଉଛି କଞ୍ଚା ଆମ୍ବ। ଏଟାକୁ କାଲି ଟିକେ ଛେଚା କରିଦବ, ଟିକେ ଭଲ ଲାଗିବ, ହେଲା।
समझ गया।
ଆଉ ଆସିଛି ତମ ପାଇଁ ଆମ୍ବୁଲ, ହେଲା। ତମେ କହିଥିଲ ନା କଣ ମମି କି ଆମ୍ବୁଲ ଆସିଛି, ଆଉ ଚୁଡ଼ା ଗୁଣ୍ଡ ଆସିଛି, ଆଉ ଏତିକି ଜିନିଷ ଆଣିଲି, ଆଉ କଣ ଆଉ କେତେ
ଠିକ।
ଯେ ଏଗୁଡ଼ା ସବୁ ମମି ପଠେଇଛନ୍ତି, ଏଇଆ ଜିନିଷ ନେଇକି ଆସିଛ, ଆଉ ମୋ ପାଇଁ କିଛି ଆଣିନ?
ଆଣିଥାନ୍ତି? ତମେ ଏଗୁରା କିଏ ଖାଇବ କି? ତମେ ଖାଇବ ବା।
ତମେ ଖାଇବନି? ଏ ଆମ୍ବ ଆସୁ ଆସୁ କହିଲେଣି ଛେଚା ଖାଇବେ।
ଆଉ ତ ଏତିକି
ଆଉ ମୋ ପାଇଁ କଣ ଆଣିଛ ନା ଆଣିନ?
ତମ ପାଇଁ ଏଇଗୁରା ସବୁ ନା ତ ରାଗିବ ନିଅ ତ। ଏଇଟା ଦେଖ, ତମ ପାଇଁ ଗୋଟେ ଆଣିଛି। ଆଉ ମୁଁ ଆଣିନି, ସେ ମମି ପଠେଇଛନ୍ତି।
ସେଇଆ, ତମେ ପୁଣି ଆଣିବ। ଏ ମମି ପଠେଇଛନ୍ତି ମୋଟା ମୋଟା ପାଉଁଜି, ମୋ ମାନେ ପିନ୍ଧି ହଉନି ବୋଲି ସରୁ ସରୁ ପାଉଁଜି ଦିଟା ପଠେଇଛନ୍ତି ବୋଧେ। ଏଇଟା ହଳେ ଆଉ ଇଏ ହଳେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ଟିକେ ବେଶୀ ଭଲ ଲାଗୁଛି ନାଇଁ କି? ତମକୁ କୋଉଟା ଭଲ ଲାଗୁଛି?
ସବୁ ଭଳିଆ।
ନାଇଁ, କୋଉଟା କୁହ ଦିଟାଙ୍କ ଭିତରୁ।
ସେଇଟା ଭଲ ଲାଗୁଛି, ଆଉ ତମେ କହିଲ ଆଉ।
ତାପରେ ଘରକୁ ଆସିଥିଲେ ରିମା ଆଉ ବନେଇକି ଆଣିଥିଲେ ନିଜ ହାତ ତିଆରି ମାଠ କାକେରାକୁ ଘୁଗୁନି। ତାକୁ ଦେଖିଦେଇକି ଲାଡୁଲ କହୁଛି, ଏକୁ ମୁଁ କାହାକୁ ଦେବିନି ଆଉ ନିଜେ ବି ଖାଇବିନି, ଖାଲି ଖଣ୍ଡ ଖଣ୍ଡ କରି ପକେଇବି। ଟେଷ୍ଟ ବହୁତ ବଢିଆ ଥିଲା। ଜୟ ଜଗନ୍ନାଥ।